ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବ୍ରିଜର ମେନ୍ ହୋଲ୍ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। କାହାର ଏହି ମୃତଦେହ ବୋଲି ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାର ଏକ ବ୍ରିଜ୍ ମେନ୍ ହୋଲ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ତରଭା ଥାନା ଅନ୍ତର୍ଗତ ଦେଉଲପଦର ପୁଆ ରାସ୍ତାରେ ଥିବା ଏକ ପୋଲର ମେନ୍ ହୋଲ୍ ଭିତରେ ଏକ ମୃତଦେହ ପଡ଼ିଥିବାର ସୂଚନା ମିଳିଛି। ଆଜି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପୋଲ ନିକଟରେ ଥିବାବେଳେ ଦୁର୍ଗନ୍ଧ ହେଉଥିବାର ଜାଣିବାକୁ ପାଇଲେ। କ'ଣ ଦୁର୍ଗନ୍ଧ ହେଉଛି ବୋଲି ଖୋଜାଖୋଜି କରିବା ସମୟରେ ବ୍ରିଜର ମେନ୍ ହୋଲ୍ ତଳେ ମହିଳାଙ୍କ ଚପଲ ହଳେ ପଡ଼ିଥିବା ଦେଖିବାକୁ ପାଇଲେ। ଚପଲ ପଡ଼ିଥିବା ଦେଖି ହୋଲ୍ ଭିତରକୁ ଦେଖିବାକୁ ଚେଷ୍ଟା କରିବାରୁ ଭିତରୁ ଜୋରରେ ଦୁର୍ଗନ୍ଧ ଆସୁଥିବାର ଜାଣିବାକୁ ପାଇଲେ। ତାପରେ ଲାଇଟ୍ ମାରି ଭିତରକୁ ଦେଖିବାରୁ ଭିତରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଲେ। ପରେ ସେମାନେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ମେଣ୍ଢା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ କେଉଁ କାରଣରୁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବୋଲି ତାହାର ତଦନ୍ତ କରୁଛି ପୋଲିସ।
ହଁ, ଆଜି ଆମକୁ ଖବର ମିଳିଲା ପ୍ରାୟ 11ଟା 12ଟାରେ ଯେ ଦେଉଲପଦର ପୁଆ ବ୍ରିଜର ଯୋଉ ହୋଲୋ ଚେମ୍ବର ଭିତରେ ଗୋଟେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ପଚାସଢ଼ା ଅବସ୍ଥାରେ ପଡ଼ିଅଛେ। ଆଉ ତାର ଅନୁସନ୍ଧାନ ଆମେ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ କୌଣସି ସେ ଅଜଣା ମହିଳାଙ୍କର ଶବ ଜଣାପଡ଼ୁଛି, ତାଙ୍କର ଆଇଡେଣ୍ଟିଫିକେସନ ଏପର୍ଯ୍ୟନ୍ତ ହେଇନି। ଆମର ଅନୁସନ୍ଧାନ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ସାଇଣ୍ଟିଫିକ ଟିମ୍କୁ ଆଣିକିରି ତାର ଅନୁସନ୍ଧାନ ଜାରି ରଖିଛୁ।
ଦେଉଳପଦର ପୁଆ ସୁକ୍ତିଲ ନଦୀ ବ୍ରିଜ ଭିତରେ ଛୁଆମାନେ ପାରା ଲାଗି ସକାଳୁ ଯେତେବେଳେ ପାରା ଖୋଜି ଦେଖିଲେ ଯେ ଗୋଟେ ଅର୍ଦ୍ଧନଗ୍ନ ଅର୍ଦ୍ଧ ପୋଡ଼ା ଗୋଟେ ମହିଳାଟେ ପଡ଼ିଛି ସେ ଶବ ଆଗରେ। ତାପରେ ଖବର ପାଇଲୁ, ତାପରେ ଆମେ ପୋଲିସକି ତଦନ୍ତ କଲୁ, ଖବର ଦେଲୁ। ସେ ଆସିକିରି ତଦନ୍ତ କରୁଛନ୍, ସାଇଣ୍ଟିଫିକ ଟିମ୍ ଆସିକିରି ତଦନ୍ତ କରୁଛନ୍। କିନ୍ତୁ ସେ ଇନକେ କିଏ ଆଣିଲା, କେନ୍ତା କରି କାଁ କଲା, କେନ୍ତା କରି ସେ ପୋଡ଼ିକିରି ମଲା, ସେଥିରୁ ଉପଯୁକ୍ତ ତଦନ୍ତ ଯଦି ନାଇଁ କରବେ କି ନାଇଁ ମିଲବା ଉପଯୁକ୍ତ ବାର୍ତ୍ତାଟା, ତାହେଲେ ସମାଜ ଲାଗି ଏଇଟା ଠିକ୍ ନୁହେଁ। ସେ ତେଣୁକରି ଆମେ ଦାବି କରୁଛୁ ଯେ ଉପଯୁକ୍ତ ତଦନ୍ତ କରାଯାଉ, କିଏ କେନର କେନ୍ତା ହେଲା ସବୁ ଜଣା ପଡ଼ବା।